ଫ୍ରେଣ୍ଡ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ବଡ଼ ଘୋଷଣା, ମିଳିବ କ୍ଷତିପୂରଣ ଟଙ୍କା। ଲଗାଣ ବର୍ଷା ଦ୍ୱାରା ପ୍ରଭାବିତ ହୋଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ ଟଙ୍କା। ଆର୍ଆଇଙ୍କ ରିପୋର୍ଟ ପରେ କ୍ଷତିପୂରଣ ମିଳିବ ବୋଲି ଗୃହରେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି। ଅର୍ଥାତ୍ ଓଡ଼ିଶାର ଯେଉଁ ଚାଷୀ ଭାଇଙ୍କ ଲଗାଣ ବର୍ଷାରେ ଫସଲ କ୍ଷତି ହୋଇଛି, ସେମାନଙ୍କୁ କ୍ଷତିପୂରଣ ଟଙ୍କା ଶୀଘ୍ର ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଥିବାର ଖବର ମିଳିଛି। ଖବର, ମାସ ଆରମ୍ଭରୁ ଲୋକଙ୍କୁ ମିଳିଲା ଖୁସି ଖବର, କମିଲା ସିଏନ୍ଜି ପିଏନ୍ଜି ଦାମ। ଗୋଟିଏ ପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ହ୍ରାସ ପାଇଥିବାରୁ ଭାରତରେ 1 ଟଙ୍କା କମିଲା ସିଏନ୍ଜି ପିଏନ୍ଜି ଦାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ଖୁବ୍ ଶୀଘ୍ର ବିଜୁ ସ୍ମାର୍ଟ କାର୍ଡ ବଦଳରେ ମିଳିବ ଆୟୁଷ୍ମାନ ଭାରତ କାର୍ଡ ଓ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ପୂର୍ବ ସୁବିଧା ସହ ଅଧିକ ଲାଭବାନ ହେବେ ହିତାଧିକାରୀ। ସେପଟେ ଆୟୁଷ୍ମାନ ଭାରତ ଯୋଜନାରେ ବିଜୁ ସ୍ମାର୍ଟ କାର୍ଡର ପ୍ରାୟ 60% ହିତାଧିକାରୀ ସାମିଲ ହେବେ। ବଳକା 40% ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ। ଏନେଇ ବିଧାନସଭାରେ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମିବ ଏଲପିଜି ଗ୍ୟାସ ମୂଲ୍ୟ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି। ଆଜିଠାରୁ ଦେଶରେ କମର୍ସିଆଲ ଓ ଘରୋଇ ଏଲପିଜି ଗ୍ୟାସ ହ୍ରାସ ପାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବ ସରକାରରେ ଓଡ଼ିଶାରେ 11,432ଟି କ୍ଷୁଦ୍ର ଶିଳ୍ପ ବନ୍ଦ ହୋଇଛି, ବିଧାନସଭାରେ ସୂଚନା ଦେଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସର୍ବାଧିକ ବାଲେଶ୍ୱର ଜିଲ୍ଲାରେ 567ଟି, ଗଞ୍ଜାମରେ 484, ସମ୍ବଲପୁରରେ 321, ବଲାଙ୍ଗୀରରେ 288 କ୍ଷୁଦ୍ର ଶିଳ୍ପ ବନ୍ଦ ହୋଇଛି, ଯାହାରି ଫଳରେ ହଜାର ହଜାର ଲୋକ ଚାକିରି ହରାଇଥିବାର ଖବର ମିଳିଛି। ପ୍ରତି ଖବର, ମୋଦି ନବୀନଙ୍କୁ ଦେଲେ ବଡ଼ ଝଟକା, ରାଜ୍ୟସଭାରେ ଦୁର୍ବଳ ହେଲା ବିଜେଡି। କାରଣ ବିଜେଡି ରାଜ୍ୟସଭା ସାଂସଦ ମମତା ମହନ୍ତ ରାଜ୍ୟସଭା ସଦସ୍ୟରୁ ଇସ୍ତଫା ଦେଇଛନ୍ତି। ତାହା ସହିତ ବିଜେଡିରୁ ମଧ୍ୟ ମମତା ମହନ୍ତ ଇସ୍ତଫା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ଘରେ ମିଳିବ ରାସନ ଚାଉଳ। ଯେଉଁମାନେ ରାସନ ଚାଉଳ ନେବା ପାଇଁ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କ ଘରେ ଚାଉଳ ପହଞ୍ଚାଇବା ପାଇଁ ଓଡ଼ିଶା ସରକାର ବ୍ୟବସ୍ଥା କରିଛନ୍ତି। ତା ସହିତ ଯେଉଁମାନେ ଟିପ ଚିହ୍ନ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ଲିକେସନ ଆଣିବେ ସରକାର। ସେମାନଙ୍କ ପାଖକୁ ଯାଇ ସେମାନଙ୍କ ଠାରୁ ବାୟୋମେଟ୍ରିକ୍ସ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିବାର ଖବର ମିଳିଛି। ଖବର, ଆଜିଠାରୁ ବଦଳିଯିବ ଫାସ୍ଟ୍ୟାଗ ନିୟମ। ଆଜିଠୁ ଫାସ୍ଟ୍ୟାଗରେ କେୱାଇସି କରିବା ବାଧ୍ୟତାମୂଳକ ହେବ। ତାହା ସହିତ 3ରୁ 5 ବର୍ଷ ପୁରୁଣା ଫାସ୍ଟ୍ୟାଗ ପାଇଁ ମଧ୍ୟ କେୱାଇସି କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର, ଆଜିଠାରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ସେପଟେ ବଉଳା କୁମ୍ଭୀରମାନଙ୍କର ପ୍ରଜନନ ପ୍ରକ୍ରିୟା ପାଇଁ 3 ମାସ ହେଲା ବନ୍ଦ ଥିଲା ଭିତରକନିକା। ଆଜିଠାରୁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ବୋଲି ଖବର ମିଳିଛି। ଖବର, 5ଟି ସ୍କୁଲ ଦୁର୍ନୀତି ମାମଲାରେ ହେବ କାର୍ଯ୍ୟାନୁଷ୍ଠାନ, ବଡ଼ ବୟାନ ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯଦି 5ଟି ସ୍କୁଲ ନାଁରେ କୌଣସି ଅନିୟମିତତା କି ଦୁର୍ନୀତି ହୋଇଥିବ, ତାହେଲେ ଏହା ବିରୋଧରେ ସରକାର ତଦନ୍ତ କରିବେ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଆଜିଠାରୁ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଆଜି ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ସୋନପୁର, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଧାରୁ ପାଠ ଛାଡ଼ୁଥିବା ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା ଜାତୀୟ ସ୍ତରରେ 2 ଗୁଣା ଅଧିକ। 30 ଜିଲ୍ଲାରୁ 20 ଜିଲ୍ଲାରେ ଶିକ୍ଷାର୍ଥୀମାନେ ଅଧାରୁ ପାଠପଢ଼ା ଛାଡ଼ୁଥିବା ବେଳେ ଆଉ 10 ଜିଲ୍ଲାରେ ଆଦୌ ଡ୍ରପ୍ ଆଉଟ୍ ହାର ନାହିଁ। ସହିତ 1000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 273 ଜଣ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। ଏମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଉନାହାନ୍ତି ବୋଲି ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଗାଡ଼ି କିଣିବା ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା, ଆଜିଠାରୁ ବଢ଼ିବ ଗାଡ଼ି ମୂଲ୍ୟ। ସେପଟେ ଗାଡ଼ିରେ ବ୍ୟବହୃତ କଞ୍ଚାମାଲ ଦର ବଢ଼ୁଥିବାରୁ ଆଜିଠାରୁ ସବୁ କମ୍ପାନୀର ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିର ମୂଲ୍ୟ 1000ରୁ 3000 ଟଙ୍କା ବଢ଼ିବ ବୋଲି ଖବର ମିଳିଛି। ପ୍ରତି ଖବର, ଦିଲ୍ଲୀର ଏମ୍ସ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ମିଳିବ ସ୍ୱତନ୍ତ୍ର ସୁବିଧା। ଏଣିକି ରୋଗୀମାନଙ୍କୁ ମେଟ୍ରୋ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରୁ ସିଧାସଳଖ ଭାବରେ ଏମ୍ସ ଭିତରେ ପହଞ୍ଚାଇବ ଇ ବସ୍ ସେବା। ଅର୍ଥାତ୍ ଯେଉଁ ରୋଗୀ ଏବେ ଦିଲ୍ଲୀର ଏମ୍ସ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯିବେ, ସେମାନଙ୍କୁ ଷ୍ଟେସନରୁ ଇଲେକ୍ଟ୍ରିକ୍ ବସରେ ସରକାର ହସ୍ପିଟାଲରେ ପହଞ୍ଚାଇବେ ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଅମରନାଥ ଯାତ୍ରାରେ ଭାଙ୍ଗିଲା ଗତ ବର୍ଷର ରେକର୍ଡ। 4.71 ଲକ୍ଷରୁ ଅଧିକ ଲୋକ ଏବେ ପର୍ଯ୍ୟନ୍ତ ଅମରନାଥ ଦର୍ଶନ କରିଥିବାର ଖବର ମିଳିଛି। ପ୍ରତି ଖବର, ଓଡ଼ିଶାକୁ ଠକିଦେଲେ ମୋଦି ସରକାର, ଦେଲେ ନାହିଁ ଔଷଧୀୟ ମଶାରୀ। ସେପଟେ ଓଡ଼ିଶାରେ ଡେଙ୍ଗୁ ସଂକ୍ରମଣ ବଢ଼ୁଥିବା ବେଳେ ଓଡ଼ିଶାକୁ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ମଶାରୀ ଦେଉନାହାନ୍ତି କେନ୍ଦ୍ର ସରକାର। ତେଣୁ ନିଜସ୍ୱ ଟଙ୍କାରେ ମଶାରୀ କିଣିବେ ଓଡ଼ିଶା ସରକାର। ଆଗାମୀ ଦିନରେ ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଜିଲ୍ଲାରେ ମାଗଣା ମଶାରୀ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 78% ଲୋକ ପାଉଛନ୍ତି ମାଗଣା ଚାଉଳ, 22% ଲୋକ ମାଗଣା ଚାଉଳ ପାଉନାହାନ୍ତି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାହା ସହିତ ଏବେ ଭୂତ ରାସନ କାର୍ଡ ଚିହ୍ନଟ ପାଇଁ eKYC ଆରମ୍ଭ ହେବ, ଯାହାରି ଫଳରେ ଅନେକ ଲୋକଙ୍କ ରାସନ କାର୍ଡ କଟିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଜି ନାମ ଲେଖା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 5 ତାରିଖ ଅପରାହ୍ନ 4ଟାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅଗଷ୍ଟ 5ରୁ 12 ତାରିଖ ମଧ୍ୟରେ ଚଏସ୍ ଫିଲିଂ ହେବ। ସେହିପରି 20 ତାରିଖ ଅପରାହ୍ନ 4ଟାରେ ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ କରାଯିବ। ଅଗଷ୍ଟ 31 ତାରିଖରେ ଦ୍ୱିତୀୟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଲିଷ୍ଟ ଆସିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ 6ଟି ଚିନି କଳରୁ 4ଟି ବନ୍ଦ ରହିଛି। ପୂର୍ବ ସରକାରଙ୍କ ପରିଚାଳନା ତ୍ରୁଟି ପାଇଁ 4ଟି ଚିନି କଳ ବନ୍ଦ ହୋଇଛି। ବଲାଙ୍ଗୀର, ବରଗଡ଼, ବଡ଼ମ୍ବା, ନୟାଗଡ଼ ଚିନି କଳ ବନ୍ଦ ରହିଛି। ଆସ୍କା ଓ ଢେଙ୍କାନାଳ ଚିନିକଳ କାର୍ଯ୍ୟକ୍ଷମ ଅଛି ବୋଲି ବିଧାନସଭାରେ କୃଷିମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିଷ୍ପତ୍ତି, 2ଟି ସମବାୟ ବ୍ୟାଙ୍କକୁ ଭାଙ୍ଗିଲେ। କାରଣ ଓଡ଼ିଶା ସମବାୟ ବ୍ୟାଙ୍କରେ ଘଟିଛି ମହାଦୁର୍ନୀତି। 18ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ 147 କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଜଣାପଡ଼ିଛି। ଫଳରେ ମୁଖ୍ୟମନ୍ତ୍ରୀ 2ଟି ସମବାୟ ବ୍ୟାଙ୍କକୁ ଭାଙ୍ଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲୋକସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା କଂଗ୍ରେସ। କାରଣ ବିଜେପି ସାଂସଦ ଅନୁରାଗ ଠାକୁର ଲୋକସଭାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଜାତିକୁ ନେଇ ଅପଶବ୍ଦ ପ୍ରୟୋଗ କରିଥିଲେ, ଯାହାକୁ ସମର୍ଥନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ମୋଦିଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାପା ପୁଅ ଅଲଗା ରହୁଥିଲେ ଉଭୟଙ୍କୁ ମିଳିବ ନୂଆ ରାସନ କାର୍ଡ। ସୂଚନା ଅନୁସାରେ ଯେଉଁ ପରିବାରର ବାପା ପୁଅ ଅଲଗା ରହୁଥିବେ ଉଭୟଙ୍କୁ ନୂଆ ରାସନ କାର୍ଡ ଦିଆଯିବ ବୋଲି ଓଡ଼ିଶାର ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ସୂଚନା ଦେଇଛନ୍ତି। ଅର୍ଥାତ୍ ଯଦି ଆପଣଙ୍କ ପରିବାରରେ ବାପା ପୁଅ ଅଲଗା ରହୁଥିବେ ତେବେ ଉଭୟଙ୍କୁ ନୂଆ ରାସନ କାର୍ଡ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ତାହା ସହିତ ପୂର୍ବ ସରକାରରେ ଗରିବ ଲୋକଙ୍କୁ କମ ରାସନ କାର୍ଡ ଦିଆଯାଇଛି, ଅଧିକ ଧନୀ ଲୋକଙ୍କୁ ରାସନ କାର୍ଡ ପ୍ରଦାନ ଯାଇଛି। ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଧନୀ ଲୋକଙ୍କର ରାସନ କାର୍ଡକୁ କାଟି ଦିଆଯିବ। କେବଳ ଗରିବ ଲୋକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ସିଗାରେଟ, ତମାଖୁ, ଗୁଟଖା ବନ୍ଦ ହୋଇଯିବ, ସରକାର ନେଲେ ବଡ଼ ପଦକ୍ଷେପ। କାରଣ ଦେଶରେ ପ୍ରତ୍ୟେକ ବର୍ଷ ତମାଖୁ, ଗୁଟଖା, ସିଗାରେଟ ସେବନ କରି ଲକ୍ଷ ଲକ୍ଷ ଲୋକ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ତେଣୁ ଖୁବ୍ ଶୀଘ୍ର ଦେଶର କିଛି ରାଜ୍ୟରେ ତମାଖୁ, ଗୁଟଖା ଏବଂ ସିଗାରେଟ ବନ୍ଦ କରିବେ ସରକାର। ଏନେଇ ନୂଆ ପ୍ରସ୍ତୁତି ଆରମ୍ଭ କରୁଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ମଧ୍ୟ ଗୁଟଖା ତମାଖୁ ବନ୍ଦ ହେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର 6ଟି ଜିଲ୍ଲାକୁ ଭୂସ୍ଖଳନ ଭୟ, ପ୍ରବଳ ବର୍ଷା ଭସାଇ ନେବ ଟାଙ୍ଗରା ପାହାଡ଼, ଯାଇପାରେ ଶହ ଶହ ଲୋକଙ୍କ ଜୀବନ। ଗୋଟିଏ ପଟେ କେରଳର ୱାୟନାଡରେ ଭୂସ୍ଖଳନ ଯୋଗୁଁ 170 ଜଣରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏହାରି ମଧ୍ୟରେ ଓଡ଼ିଶାର ଗଜପତି, ମାଲକାନଗିରି, ରାୟଗଡ଼ା ଆଦି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆସିପାରେ ବୋଲି ପାଣିପାଗ କେନ୍ଦ୍ର ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କୁକୁର ନେଉଛି ଲୋକଙ୍କ ଜୀବନ। ସୂଚନା ଅନୁସାରେ ଦେଶରେ ବର୍ଷକରେ 30 ଲକ୍ଷରୁ ଅଧିକ ଲୋକ କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 286 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚିକେନ ଖାଉଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ। ଚିକେନ ଖାଉଥିବା ବ୍ୟକ୍ତି ଅଧିକ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ବଡ଼ ଖୁଲାସା ହୋଇଛି। ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଆଜିକାଲି କଲର ବାର୍ଡ ବା ଅଷ୍ଟ୍ରେଲିଆ କୁକୁଡ଼ା, ବ୍ରଏଲର କୁକୁଡ଼ା ଖାଉଥିବା ବ୍ୟକ୍ତିମାନେ ଅଧିକ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଅତ୍ୟଧିକ ଚିକେନ ଖାଇବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶସ୍ତା ହେବ ସବୁ ପନିପରିବା ଦର, କାରଣ ରାଜ୍ୟରେ ଗଠନ ହେବ 58ଟି ଶୀତଳ ଭଣ୍ଡାର। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ବୋଲି ଖବର ମିଳିଛି। ଯାହାରି ଫଳରେ ଓଡ଼ିଶାର ଚାଷୀ ଭାଇମାନେ ନିଜର ଉତ୍ପାଦିତ ସବୁ ପନିପରିବା ଏହି 58ଟି ଶୀତଳ ଭଣ୍ଡାରରେ ରଖିବେ, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାରେ ପନିପରିବା ଦର ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 16,27,932 ଭୂତ ରାସନ କାର୍ଡଧାରୀ ରହିଛନ୍ତି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାହା ସହିତ 6,19,836 ଲୋକ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। କୌଣସି କାରଣରୁ ରାସନ କାର୍ଡ କଟିଥିଲେ ସେମାନେ ପୁଣି ଥରେ ଆବେଦନ କରିପାରିବେ, ଯାହାରି ଫଳରେ ସେମାନଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ଉଜୁଡୁଛି ଗଛ। ଶିଳ୍ପ ଓ ରାସ୍ତା ନିର୍ମାଣ ପାଇଁ ଗତ 3 ବର୍ଷରେ ମୋଟ 6556.954 ହେକ୍ଟର ଜଙ୍ଗଲ ଜମିକୁ ଶିଳ୍ପ ସଂସ୍ଥା ହାତକୁ ଟେକି ଦେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଓଡ଼ିଶାରେ ମୋଟ 1,36,300ଟି ଗଛ କଟାଯାଇଛି ବୋଲି ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତାରେ ହେବ ବଡ଼ ପରିବର୍ତ୍ତନ, ସରକାର ଦେଲେ ବଡ଼ ଅପଡେଟ୍। ଗୋଟିଏ ପଟେ 80 ବର୍ଷରୁ ଅଧିକ ଲୋକଙ୍କୁ 3500 ଭତ୍ତା ମିଳିବ ବୋଲି ଘୋଷଣା କରାଯିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ। ନବୀନଙ୍କ ଟାର୍ଗେଟ ପରେ ଏବେ ବିଜେପି ସରକାର ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛି। ବିଧବା ମହିଳାମାନଙ୍କୁ ଅଧିକ ଭତ୍ତା ଟଙ୍କା ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଯୋଜନା ଚଲାଇଥିବାର ଖବର ମିଳିଛି। କାରଣ ବିଧବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବନି, ତେଣୁ ବିଧବା ମହିଳାମାନଙ୍କୁ 3000 ଟଙ୍କା ଭତ୍ତା ମିଳିପାରେ ବୋଲି ଖବର ଆସିଛି। ତାହା ସହିତ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରେ ମଧ୍ୟ ବଡ଼ ପରିବର୍ତ୍ତନ କରିବେ ସରକାର। ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାରୁ 60ରୁ 79 ବର୍ଷର ବାର୍ଦ୍ଧକ୍ୟ ଲୋକଙ୍କୁ ଅଧିକ ଭତ୍ତା ଟଙ୍କା ଦେବା ପାଇଁ କିଛି ବଡ଼ ଘୋଷଣା କରିବେ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ 3000 ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ କରାଯିବ କାଉନସିଲିଂ। ଗୋଟିଏ ପଟେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପଢ଼ିବା ପୂର୍ବରୁ ପ୍ରାଥମିକ ସ୍ତରରେ ପାଠପଢ଼ା ଛାଡ଼ି ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ଏବେ ସବୁ ସ୍କୁଲରେ ମନସ୍ତତ୍ତ୍ୱବିତ୍ମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁପିଏସ୍ସିର ନୂଆ ଚେୟାରମ୍ୟାନ୍ ହେଲେ ପ୍ରୀତି ସୁଦାନ। ଆଜିଠାରୁ ସେ ନିଜର ଦାୟିତ୍ୱ ଗ୍ରହଣ କରିବେ। ପୂର୍ବତନ ୟୁପିଏସ୍ସି ଅଧ୍ୟକ୍ଷ ମନୋଜ ସୋନିଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଥିଲା। କେନ୍ଦ୍ର ସରକାର ଏବେ ଏହି ପଦବୀ ପାଇଁ ପ୍ରୀତି ସୁଦାନଙ୍କୁ ନିଯୁକ୍ତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୂସ୍ଖଳନ ପାଇଁ ଚାଲିଗଲା ଓଡ଼ିଆ ଡାକ୍ତରଙ୍କ ଜୀବନ। ସୂଚନା ଅନୁସାରେ କେରଳ ୱାୟନାଡରେ ହୋଇଥିବା ଭୂସ୍ଖଳନରେ ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦ ଚିନେରାଙ୍କ ମୃତ୍ୟୁ ହୋଇଛି। ଏନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠାରୁ HDFC bank ଦ୍ୱାରା ଟାଟା ନ୍ୟୁ ଇନଫିନିଟ୍ ଏବଂ ଟାଟା ନ୍ୟୁ ପ୍ଲସ୍ କ୍ରେଡିଟ୍ କାର୍ଡରେ ପରିବର୍ତ୍ତନ କରାଯିବ। ଏହି କାର୍ଡଧାରୀମାନେ ଟାଟା ନ୍ୟୁ UPI ID ବ୍ୟବହାର କରି କାରବାର ଉପରେ 1.5% ନୂତନ କଏନ୍ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଗଲ ମ୍ୟାପ୍ ଦ୍ୱାରା କରାଯାଉଥିବା ନିୟମରେ ଆଜିଠାରୁ ପରିବର୍ତ୍ତନ ହେଲା। କମ୍ପାନୀ ଭାରତରେ ଏହାର ସେବା ପାଇଁ ଦେୟକୁ 70% ଆଜିଠାରୁ ହ୍ରାସ କରିଛି। ଏହା ବ୍ୟତୀତ ଗୁଗଲ ମ୍ୟାପ୍ ସେବା ପାଇଁ ଡଲାର ବଦଳରେ ଭାରତୀୟ ଟଙ୍କାରେ ଚାର୍ଜ ନେବ କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବ୍ୟାଙ୍କ ଖାତାକୁ ଆସିବ ଟଙ୍କା, ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ଆଜି ପୂରଣ କରିବ ବିଜେପି।
ନିର୍ବାଚନ ପୂର୍ବରୁ କହିଥିଲା ଯେ ଯଦି ବିଜେପି ସରକାର ଗଠନ କରିବ, ମହିଳାମାନଙ୍କ ବ୍ୟାଙ୍କ ଖାତାକୁ 6,000ରୁ 10,000 ଟଙ୍କା ପ୍ରଦାନ କରାଯିବ। ଆଜି ମଧ୍ୟପ୍ରଦେଶର ବିଜେପି ସରକାର ମହିଳାମାନଙ୍କ ବ୍ୟାଙ୍କ ଖାତାରେ 6,000 କିମ୍ବା 10,000 ପ୍ରଦାନ କରିପାରନ୍ତି ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମଧ୍ୟପ୍ରଦେଶ ସରକାର ଭଳି ଓଡ଼ିଶାର ନୂଆ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆଜି ସବୁ ପୂରଣ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, କିଛି ଶିଖିଲେନି ଓଡ଼ିଶାର ଅଭିଭାବକ, ପିଲାଙ୍କୁ ଦେଉଛନ୍ତି ଗାଡ଼ି। 18 ବର୍ଷରୁ କମ ବୟସ ପିଲାଙ୍କ ହାତରେ ଗାଡ଼ି ଦେଇ 2 ଦିନରେ ଧରା ପଡ଼ିଛନ୍ତି 333ରୁ ଅଧିକ ଛାତ୍ରଛାତ୍ରୀ। ସେମାନଙ୍କଠାରୁ ପାଖାପାଖି 1 କୋଟିରୁ ଅଧିକ ଜରିମାନା ଆଦାୟ କରାଯାଇଛି ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାୱଡ଼ା ମୁମ୍ବାଇ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଲା। 2 ଜଣ ଓଡ଼ିଶାର ରାଉରକେଲାର ବ୍ୟକ୍ତି ଥିବାବେଳେ ଅନ୍ୟ ଜଣେ ପଶ୍ଚିମବଙ୍ଗର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ କ୍ରେଡିଟ୍ କାର୍ଡରୁ ବିଦ୍ୟୁତ ବିଲ୍, ଭଡ଼ା ଏବଂ ଅନ୍ୟାନ୍ୟ ୟୁଟିଲିଟି କାରବାର ପାଇଁ ନିୟମ ପରିବର୍ତ୍ତନ ହୋଇଛି। ନୂଆ ନିୟମ ଅନୁଯାୟୀ କଲେଜ କିମ୍ବା ବିଦ୍ୟାଳୟର ୱେବସାଇଟ୍ ମାଧ୍ୟମରେ ସିଧାସଳଖ ଟଙ୍କା ଦେବା ପାଇଁ କୌଣସି ଚାର୍ଜ ନିଆଯିବ ନାହିଁ। କିନ୍ତୁ ଯଦି ଆପଣ CRED ଇତ୍ୟାଦି ତୃତୀୟ ପକ୍ଷ ଆପ୍ ବ୍ୟବହାର କରି ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ ଆଜିଠାରୁ 1% ଚାର୍ଜ ଦେବାକୁ ପଡ଼ିବ। କାରବାର ପିଛା ସୀମା ହେଉଛି 3000 ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନାହିଁ ବାତ୍ୟା ସ୍ଥିତି। ହୀରାକୁଦର 4ଟି ଗେଟ୍କୁ ବନ୍ଦ କରାଯାଇଛି। ମହାନଦୀ ଉପର ମୁଣ୍ଡରେ ଜଳସ୍ତର କମୁଛି, ଆଗକୁ ସ୍ଥିତି ଦେଖି ଗେଟ୍ ବନ୍ଦ କରାଯିବ। ଏବେ ମହାନଦୀରେ ଜଳସ୍ତର କମୁଥିବାରୁ ଓଡ଼ିଶାରେ ବନ୍ୟା ହେବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।